ଯାଜପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଖୋଲାଯାଇଥିବା ପାଠାଗାର ଓ ସୂଚନା କେନ୍ଦ୍ର ଦୀର୍ଘ ଦିନ ଧରି ବନ୍ଦ ହୋଇଯାଇଛି। ଫଳରେ ଏହା ଉପରେ ନିର୍ଭର କରୁଥିବା ଛାତ୍ରଛାତ୍ରୀମାନେ ନାନା ହଇରାଣ ହରକତ ହେଉଥିବା ଦେଖିବାକୁ ମିଳିଛି। ଏହାକୁ ଗୋଟିଏ ପରେ ଗୋଟିଏ ସ୍ଥାନକୁ ସ୍ଥାନାନ୍ତରିତ କରିବା ଫଳରେ ଏହାର ଅସ୍ତିତ୍ୱ ବର୍ତ୍ତମାନ ସଙ୍କଟରେ। ଏହାକୁ ଉଦ୍ଧାର କରିବା ନିମନ୍ତେ ଛାତ୍ରଛାତ୍ରୀ ଯାଜପୁର ସାଂସଦ ରବୀନ୍ଦ୍ର ବେହେରାଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଏଥିପାଇଁ ତୁରନ୍ତ ପାଠାଗାର ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିବାକୁ ସଚେତନ ନାଗରିକମାନେ ମଧ୍ୟ ଦାବି କରିଛନ୍ତି।
ଆମର ମୁଖ୍ୟ ସମସ୍ୟା ହେଉଛି, ଆମର ଯାଜପୁର ଜିଲ୍ଲା ପାଠାଗାରରେ କୋଟି କୋଟି ମୂଲ୍ୟର ଦୁର୍ମୂଲ୍ୟ ବହି ରହିଛି, ଯୋଉଟାକି ବର୍ତ୍ତମାନ ମାର୍କେଟରେ ମିଳିବ ନାହିଁ। ତେଣୁକରି ଆମେ ଚାହୁଁଛୁ, ଯାଜପୁର ଜିଲ୍ଲାର ପାଠକ ହିସାବରେ, ବାସିନ୍ଦା ଭାବରେ ଆମେ ଯୋଉ ବହି ପଢିବାର ସୁବିଧା ଆଗରୁ ପାଉଥିଲୁ, ମୂଲ୍ୟବାନ ଲାଇବ୍ରେରୀ ବହି ସବୁ ପଢିବାର ସୁବିଧା ପାଉଥିଲୁ ଆଗରୁ, ଯେତେବେଳେ ଆମର ଟାଉନ ହଲରେ ଥିଲା, ସେତେବେଳୁ ଆମେ ପଢି ଆସୁଛୁ। ତାପରେ ଆମର ସିଫ୍ଟ ହେଲା ଏଠିକି, ଗୌତମ ବୁଦ୍ଧ ସଂସ୍କୃତି ଭବନ ଜିଲ୍ଲା ପାଠାଗାରକୁ ସିଫ୍ଟ ହେଲା। ସେଠି ବହୁତ ଭଲ ସୁବିଧା ଥିଲା, ଆମେ ବହି ପଢିବାକୁ ପାଉଥିଲୁ, ମାଗାଜିନ୍ ମଧ୍ୟ ପଢିବାକୁ ପାଉଥିଲୁ, ନ୍ୟୁଜ ପେପର ମଧ୍ୟ ପଢିବାକୁ ପାଉଥିଲୁ। ଷ୍ଟାଫ ଥିଲେ, ସଫାସୁତୁରା ହଉଥିଲା, ସବୁ ସୁବିଧା। ବର୍ତ୍ତମାନ ଆମକୁ ମାନେ ଅନାଥ ଭଳିଆ ଗୋଟେ ମିଶନ ଶକ୍ତି ହଲର ଗୋଟେ ଛୋଟ ରୁମରେ ପକେଇ ଦେଇଛନ୍ତି। 40-50 ଜଣ ପିଲା, ସେଠି ପଢିବା ପାଇଁ ଜାଗା ନାହିଁ। ସେଠି ଦୈନିକ ପରିଷ୍କାର ହଉନି। ଆମର ପିଲାମାନେ ନିଜେ ଝାଡୁ ନେଇକି ପରିଷ୍କାର କରୁଛନ୍ତି। ସେ ଯୋଉ ଲାଟ୍ରିନ୍ ବାଥରୁମ ହଉଛି, ସେଟା ମଧ୍ୟ ପରିଷ୍କାର ହଉନି। ଆମର ଦାବି ରହୁଛି ଯେ ଆମ ପାଇଁ ଗୋଟେ ସ୍ୱତନ୍ତ୍ର ପାଠାଗାର ଏଇ ଗୌତମ ବୁଦ୍ଧ ସଂସ୍କୃତି ଭବନ ଭିତରେ ନିର୍ମାଣ କରାଯାଉ ଏବଂ ସେଥିରେ ଆମର ଯେତେ ସବୁ ବହି ସବୁ ଅଛି, ତାକୁ ଆଗ ଯେମିତି ଇସ୍ୟୁ ହଉଥିଲା, ତାକୁ ପଢିବାକୁ ସୁବିଧା ଦିଆଯାଉ। ତା ସହିତ ଯେମିତି ମ୍ୟାଗାଜିନ୍ ସବୁ ଆସୁଥିଲା, ବିଭିନ୍ନ ପ୍ରକାର ମ୍ୟାଗାଜିନ୍, ସେଟା ମଧ୍ୟ ଆସୁ। ସେଟା ପିଲାମାନେ ପଢିବାର ସୁବିଧା ପାଇବେ। ଯାଜପୁର ଜିଲ୍ଲାର ଶିକ୍ଷାର ଉନ୍ନତି ହେବ, ବୌଦ୍ଧିକ ମାନର ଉନ୍ନତି ହେବ, ନୀତି ନୈତିକତା ଜ୍ଞାନ ଗୁଣର ବିକାଶ ହେବ ଯାଜପୁର ଜିଲ୍ଲାର। ସେଇଟା ହିଁ ଆମେ ଦାବି କରୁଛୁ।
ନା, ନିଶ୍ଚୟ ୟା ଉପରେ ନିଶ୍ଚୟ ତ୍ୱରିତ କାର୍ଯ୍ୟାନୁଷ୍ଠାନ ହେବ। ମୁଁ ମଧ୍ୟ ଶୁଣିଲି ଯେ ପାଠାଗାର ହେଉଛି ଆମର ସଂସ୍କୃତି ଶିକ୍ଷାର ମୂଳପିଣ୍ଡ ଏବଂ ଇଣ୍ଟେଲେକ୍ଚୁଆଲ ମାସ୍, ବୁଦ୍ଧିଜୀବୀ ସମସ୍ତେ ଏଠି ସେ କମନ ଫୋରମରେ ପାଠ ପଢ଼ିବେ। ମୁଁ ନିଶ୍ଚୟ ଜିଲ୍ଲାପାଳ ମ୍ୟାଡ଼ାମଙ୍କ ସହିତ କଥାବାର୍ତ୍ତା ହେବି, ତାକୁ କେମିତି କ'ଣ କରାହେବ, ଯେକୌଣସି ଉପାୟରେ କରାହେବ, ନହେଲେ ଅଲ୍ଟରନେଟ୍ ଫଣ୍ଡ ଆଣି ନିଶ୍ଚୟ ସେଟା ତ୍ୱରିତ ପ୍ରକାରେ କରାଯିବ।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।